ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଓଡ଼ିଶାର ହଜାର ହଜାର ପ୍ରାଥମିକ ଶିକ୍ଷକଙ୍କୁ ଅଭିନନ୍ଦନ, ନମସ୍କାର। ଆପଣମାନଙ୍କୁ ଦୀର୍ଘ ଦିନ ଧରି ମୁଁ ଲାଇଭରେ ଆସିପାରିନଥିଲି, କିନ୍ତୁ ଆଜି ମୁଁ ଲାଇଭରେ ଆସିଛି। ସବୁଠୁ ବଡ଼ କଥା ହେଉଛି, ଆମର ପ୍ରତିଟି ପ୍ରାଥମିକ ଶିକ୍ଷକ, ଓଡ଼ିଶାର ପ୍ରାଥମିକ ଶିକ୍ଷକ, ଆମର ସ୍ଥିତି କ'ଣ ଆଜି ଅଛି? ବିଭିନ୍ନ ରାଜ୍ୟର ଯେଉଁ ପେ ସ୍କେଲ ରହିଛି, ପେ ସ୍କେଲ ହାରରେ ଓଡ଼ିଶାର ପ୍ରାଥମିକ ଶିକ୍ଷକ ବହୁତ ପଛରେ ପଡ଼ିଯାଇଛନ୍ତି, ବହୁତ ପଛରେ ପଡ଼ିଯାଇଛନ୍ତି। ମୁଁ ଗତକାଲି ଠାରୁ ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ପେ ଷ୍ଟ୍ରକ୍ଚର ଉପରେ ଗୋଟେ ଟ୍ୱିଟ୍ କରିଥିଲି। ଆପଣମାନେ ଦେଖୁଥିବେ ଆନ୍ଧ୍ରପ୍ରଦେଶର ପେ ଷ୍ଟ୍ରକ୍ଚର, ଓଡ଼ିଶାକୁ ଲାଗିଥିବା ପାଖ ରାଜ୍ୟ ଆନ୍ଧ୍ରପ୍ରଦେଶର ପେ ଷ୍ଟ୍ରକ୍ଚର। ସେଥିରୁ ଯେତିକି ଅନୁଭବ ହେଲା, ଯେତିକି ଆମେ ଅନୁମାନ କଲେ ଯେ ଓଡ଼ିଶାର ପ୍ରାଥମିକ ଶିକ୍ଷକ କଣ୍ଟ୍ରାଚୁଆଲରେ ପୋଷ୍ଟିଂ ହେଉଥିବା ବେଳେ ଆନ୍ଧ୍ରପ୍ରଦେଶର ପ୍ରାଥମିକ ଶିକ୍ଷକ ସିଧାସଳଖ ଚାକିରି ପାଆନ୍ତି। ଓଡ଼ିଶାର ପ୍ରାଥମିକ ଶିକ୍ଷକକୁ କଣ୍ଟ୍ରାଚୁଆଲ ଭାବରେ ନିଆଯାଉଛି। ଏବେ ଗୋଟେ ଗେଜେଟ ନୋଟିଫିକେସନ ପ୍ରକାଶ ପାଇଛି, ଯୋଉ ଗେଜେଟ ନୋଟିଫିକେସନରେ ପୁଣି ସ୍କିମାଟିକ୍ ଆଡ଼କୁ ରାଜ୍ୟ ସରକାର ଦେଇଛନ୍ତି। ତେଣୁ ଯଦି ଆନ୍ଧ୍ର ରାଜ୍ୟର ସରକାର ସ୍କିମାଟିକ୍ର କଥା ହଉ, କଣ୍ଟ୍ରାଚୁଆଲର କଥା ହଉ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ତାଙ୍କ ରାଜ୍ୟରେ ଉଚ୍ଛେଦ କରିଛନ୍ତି, ଆମର ନିଶ୍ଚିତ ଅନୁରୋଧ ରହିବ ରାଜ୍ୟ ସରକାରଙ୍କୁ ଯେ ଏ କଣ୍ଟ୍ରାଚୁଆଲ ପ୍ରଥା ଓଡ଼ିଶାରୁ ନିଶ୍ଚିତ ଭାବରେ ଉଠାଯାଉ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଗୋଟେ କୁତ୍ସିତ ପ୍ରଥା ହେଉଛି କଣ୍ଟ୍ରାଚୁଆଲ ପ୍ରଥା। କାହିଁକି ଜଣେ ପ୍ରାଥମିକ ଶିକ୍ଷକ 6 ବର୍ଷ, 8 ବର୍ଷ କଣ୍ଟ୍ରାଚୁଆଲରେ ଖଟିବ? କଣ ପାଇଁ ଜଣେ କଣ୍ଟ୍ରାଚୁଆଲରେ ଖଟିବ? ତାର ସେ ସମୟ, ଶ୍ରମ ସବୁ କିଛି ଚାଲି ଯାଉଛି। 2001 ମସିହା ଠାରୁ ଯୋଉ ବଡ ଭାଇମାନେ ଆଜିକୁ 6 ବର୍ଷ, 8 ବର୍ଷ ଧରି କଣ୍ଟ୍ରାଚୁଆଲ ଖଟିଛନ୍ତି, ତାଙ୍କ ଯୁବା ଅବସ୍ଥାକୁ ସେମାନେ ସେଠି ସାରି ଦେଇଛନ୍ତି। 1500 ଟଙ୍କାରେ ଦରମା କରି ଚାକିରି କରି ସେମାନଙ୍କର କାଳାତିପାତ କରିଛନ୍ତି। ପ୍ରଥମ କଥା ହଉଛି, ସେ ଯୋଉ 1500 ଟଙ୍କାରେ 2001 ମସିହାରୁ ଆମ ଶିକ୍ଷକ କାମ କରିଥିଲେ, ଆଜି ତୁମେ ସେଇ 6 ବର୍ଷ ମିଶେଇବାରେ କାହିଁକି ଏତେ ପଛଘୁଞ୍ଚା ଦଉଛ? ସେ ଯୋଉ 6 ବର୍ଷ ବେକାର ଯାଇଛି ଆମର, ସେ 6 ବର୍ଷ ଆପଣମାନେ କାହିଁକି ଇନକ୍ରିମେଣ୍ଟ ଦେବାରେ ଅସୁବିଧା ଆପଣମାନଙ୍କୁ କଣ ହଉଛି? ଏଇଟା କଣ ଆମର ନ୍ୟାଯ୍ୟ ଦାବି ନୁହେଁ? ଏଇଟା କଣ ଗୋଟେ ଶିକ୍ଷକର ହକ୍ ନୁହେଁ? ଯଦି ଅଲଗା ରାଜ୍ୟରେ ସିଧାସଳଖ ପୋଷ୍ଟିଂ ହଉଛନ୍ତି ଶିକ୍ଷକମାନେ, ଓଡ଼ିଶାରେ ଆଜି କଣ୍ଟ୍ରାଚୁଆଲ ଚାଲିଛି ଏବଂ ସେ କଣ୍ଟ୍ରାଚୁଆଲ ପିରିୟଡକୁ ପଛଘୁଞ୍ଚା ଦଉଛନ୍ତି ମିଶେଇବା ପାଇଁ ଏବଂ ସେ ବର୍ଷ ହିସାବ କରିବା ପାଇଁ। ସବୁଠୁ ବଡ଼ କଥା ହଉଛି, ଏଇଟା ଆମର ନ୍ୟାଯ୍ୟ ଦାବି। ଯଦି ଅନ୍ୟ କିଏ ଦେଉନଥାନ୍ତେ, ତାହେଲେ ଓଡ଼ିଶାର ଶିକ୍ଷକଟିଏ ଦାବି କରିନଥାନ୍ତା। ଯଦି ଅନ୍ୟ ରାଜ୍ୟ ଦଉଛି, ତାହେଲେ ଓଡ଼ିଶା ଭିନ୍ନ ହବ କାହିଁକି? ଭାରତ ବର୍ଷରେ ଯୋଉ ଆମେ ଦେଖିପାରୁଛେ, 22ରୁ ଉର୍ଦ୍ଧ୍ୱ ରାଜ୍ୟ ଏଣ୍ଟ୍ରି ପେ 4200 ଟଙ୍କା ଗ୍ରେଡ୍ ପେ ଦଉଥିବା ବେଳେ ଆମେ 2200 ଟଙ୍କାର ଗ୍ରେଡ୍ ପେରେ ଅଛେ। ଆମର ସଂଖ୍ୟା ଯେତେ ଅଧିକ ଥିଲେ ବି ଆମକୁ ସଂଗଠିତ ହେବାକୁ ପଡିବ। ଏ ସମୟରେ ସମ୍ପୂର୍ଣ୍ଣ ସଂଗଠିତ ହେବାକୁ ପଡିବ। ପ୍ରତିଟି ବ୍ଲକ, ପ୍ରତିଟି କ୍ଲଷ୍ଟର, ପ୍ରତିଟି ଜିଲ୍ଲା, ସମଗ୍ର ରାଜ୍ୟ ଏକାଠି ହେବାକୁ ପଡିବ ଏ ସିଚୁଏସନରେ। 2022 ମସିହା ଠାରୁ ଏ ଯୋଉ ଲଢେଇ ଆଜିକୁ 8 ମାସ ଧରି ଚାଲିଛି। 2017 ମସିହାରେ ପ୍ରତିଶ୍ରୁତି ମିଳିଛି, ଲିଖିତ ପ୍ରତିଶ୍ରୁତି, କିଛି କାର୍ଯ୍ୟକାରୀ ହେଇପାରିନି। 2800 ଗ୍ରେଡ୍ ପେ ପାଇଁ ଲିଖିତ ପ୍ରତିଶ୍ରୁତି ମିଳିଛି, କିଛି କାର୍ଯ୍ୟକାରୀ ହେଇପାରିଲାନି। 22 ମସିହାରେ ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଲେ ଖୁବ୍ ଶୀଘ୍ର ହବ, କିଛି କାର୍ଯ୍ୟକାରୀ ହେଇପାରିଲା ନାହିଁ। ଆମ ବିଭାଗର କ୍ଷମତା ଅଛି, ଆମେ ପ୍ରାଥମିକ ଶିକ୍ଷକ, ଆମ ବିଭାଗ ଆମକୁ ନ୍ୟାୟ ବିଚାର କରୁ। ଏ ସମୟ ଗଡ଼େଇ ଦେବା ପାଇଁ କାହିଁକି ଏ ମନ୍ତ୍ରୀସ୍ତରୀୟ କମିଟି ବୈଠକ ହଉଛି? ରାତି ପାଇଲେ ନିର୍ବାଚନ। ଆଜିର ଖବରକାଗଜରେ ବାହାରିଛି, ଖୁବ୍ ଶୀଘ୍ର ନିର୍ବାଚନ, ବିଧାନସଭା ଭଙ୍ଗ ହବ। ତାହେଲେ କେତେବେଳେ ଏ କଥା ସମାଧାନ ଆମର ହବ? ଯଦି କ୍ୟାଡର ସଂଶୋଧନ ହୁଏ, କେତେ ମାସ ଆଉ ଲାଗିବ? କେତେବେଳେ ଏଇଟା ବିଭାଗରେ ପାସ୍ ହବ? କେତେବେଳେ ଚିଫ ସେକ୍ରେଟାରୀ ଅନୁମୋଦନ କରିବେ? କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିବ? କେତେବେଳେ ଏହାର ଗେଜେଟ ନୋଟିଫିକେସନ ହବ? କେତେବେଳେ ଫାଇନାନ୍ସ ଆପ୍ରୁଭ କରିବ? ପ୍ରତିଟି ଶିକ୍ଷକ ଆଜି ସନ୍ଦିହୀନ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ନିବେଦନ କରିବୁ ରାଜ୍ୟ ସରକାରଙ୍କୁ, ଆପଣ ଘୋଷଣା କରନ୍ତୁ।
ଆପଣ ଘୋଷଣା କରିଦିଅନ୍ତୁ। ପ୍ରାଥମିକ ଶିକ୍ଷକ ଦୀର୍ଘ 22 ବର୍ଷ ହେଲା ଉପେକ୍ଷିତ ହେଇ ଅଛନ୍ତି। ଓଡ଼ିଶାର ପ୍ରାଥମିକ ଶିକ୍ଷକ ଅବହେଳିତ ହେଇ ଅଛନ୍ତି। ମୁଁ ଆନ୍ଧ୍ର ଷ୍ଟ୍ରକ୍ଚର କଥା ଆପଣମାନଙ୍କୁ କହୁଥିଲି। 32,000 ଠାରୁ ମୂଳ ଦରମା ଲକ୍ଷେ କେତେ ଟଙ୍କା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଇଛି ଟ୍ୱିଟରେ। ମୂଳ ଦରମା ଆରମ୍ଭ କରୁଛନ୍ତି, ମୂଳ ଦରମା। ଆଜି ଓଡ଼ିଶା ରାଜ୍ୟରେ ଘର ଭଡ଼ାଟି ବର୍ତ୍ତମାନ ପାଇପାରୁନାହାନ୍ତି ଶିକ୍ଷକମାନେ, ରିଭିଜନ ହଉନି, ଘର ଭଡ଼ାର ପେ ରିଭିଜନ ହଉନି। 10% ଆନ୍ଧ୍ର ସରକାର ଶିକ୍ଷକମାନଙ୍କୁ ଗ୍ରାମାଞ୍ଚଳରେ HRA ଦଉଛନ୍ତି 10%। ଆପଣମାନେ ଚିନ୍ତା କରନ୍ତୁ, ରାଜ୍ୟ ସରକାରଙ୍କର 5 ବର୍ଷରେ ତାଙ୍କର ପେ ରିଭିଜନ ହଉଛି ଆନ୍ଧ୍ର ସରକାରଙ୍କର। ଆମର ଯେମିତି MSCB RSCB ଅଛି, 6, 12, 18 ଏଇଭଳି ଭାବରେ ତାଙ୍କର ସୁବିଧା ପାଉଛନ୍ତି ତାଙ୍କ ରାଜ୍ୟରେ। ଆମର 10, 20, 30 ଥିଲାବେଳେ ଆନ୍ଧ୍ରରେ 6, 12, 18 ଏଇଭଳି ଭାବରେ ରହିଛି। ସ୍ୱାସ୍ଥ୍ୟ ବୀମାର କଥା ଚିନ୍ତା କରନ୍ତୁ। ଆଜି ଗୋଟେ ଶିକ୍ଷକଟିଏ ଯଦି ଅସୁବିଧାରେ ପଡୁଛି, ସ୍ୱାସ୍ଥ୍ୟର ସୁବିଧା ରାଜ୍ୟ ସରକାରଙ୍କ ପାଖରେ କିଛି ନାହିଁ, ସ୍ୱାସ୍ଥ୍ୟ ବୀମା କିଛି ନାହିଁ। ହଠାତ୍ ସେ ମେଡିକାଲ ଗଲେ ଚିନ୍ତା କରୁଛି, ମୁଁ ଲକ୍ଷେ ଟଙ୍କା କୋଉଠୁ ଆଣିବି, 2 ଲକ୍ଷ ଟଙ୍କା ମୁଁ କୋଉଠୁ ପୁଞ୍ଜି ଯୋଗାଡ଼ କରିବି ମୋ ସ୍ୱାସ୍ଥ୍ୟ ପାଇଁ, ମୋ ପରିବାର ପାଇଁ। କିନ୍ତୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ମୁଁ ଯେତିକି ସିଧା କଥା ହଉଥିଲି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ସୁବିଧା କରିଦିଆଯାଇଛି। ବାପା ମା 2 ଜଣ, ଦୁଇଟି ସନ୍ତାନଙ୍କୁ ସୁବିଧା ଦିଆଯାଇଛି, ସ୍ୱାମୀ ସ୍ତ୍ରୀ 2 ଜଣ। ଆପଣ ଚିନ୍ତା କରନ୍ତୁ, 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଦିଆଯାଇଛି, 5 ଲକ୍ଷ ପରେ ଯାହା କରାଯିବ। ଏବଂ ବେସିକ ପେ ହାରରେ 225 ଟଙ୍କା ତାଙ୍କର ଦରମାରୁ କଟୁଛି। ସ୍ୱାଗତ କରାଯାଉଛି। ଆମ ରାଜ୍ୟ ସରକାର ବି ନିଅନ୍ତୁ ଆମଠାରୁ ପ୍ରିମିୟମ ନିଅନ୍ତୁ, କିନ୍ତୁ ଆମକୁ ତ ସ୍ୱାସ୍ଥ୍ୟ ବୀମାଟିଏ ଦିଅନ୍ତୁ। ଚିନ୍ତା କରନ୍ତୁ, କେତେ ଦରମାର ତାରତମ୍ୟତା ରହିଛି, ସ୍ୱାସ୍ଥ୍ୟ ବୀମାରେ ତାରତମ୍ୟତା ରହିଛି, MSCB RCB ତାରତମ୍ୟ ରହିଛି, ଏଇଭଳି ଭାବରେ ପଡ଼ୋଶୀ ରାଜ୍ୟରେ ରହିଛି। ଆମର ଓଡ଼ିଶାର ପ୍ରାଥମିକ ଶିକ୍ଷକ, ଲକ୍ଷାଧିକ ଶିକ୍ଷକ 2017 ମସିହାଠାରେ ବିପୁଳ ପରିମାଣରେ ଶିକ୍ଷକ ଯାଇକି ରାଜରାସ୍ତାରେ ରାଲି କରିଥିଲେ। 2017 କଥା ଚିନ୍ତା କରନ୍ତୁ ଆପଣ। ସେ ଦିନଠାରୁ ଏବେ କ୍ୟାଡର ସଂଶୋଧନ ହେଇପାରୁନି। ସେ ଦିନଠାରୁ ଯୋଉ କ୍ୟାଡର 19 ସଂଶୋଧନ ହେଇଛି, ସେଥିରେ କୌଣସି ଶିକ୍ଷକ ସୁବିଧା ପାଇପାରିଲେ ନାହିଁ। ସେତେବେଳେ ତତ୍କାଳୀନ କମିଶନର ବିଭାଗ ଜଣେଇଲେ ଯେ ଆପଣମାନେ ଏତେ ପ୍ରମୋସନ ହେଇଯିବେ, ସବୁ ଟିଚର ପ୍ରମୋସନ ପାଇଯିବେ, କିଏ କୋଉ ଲେବୁଲରେ ପହଞ୍ଚିବେ, ଆପଣମାନଙ୍କର ପ୍ରତିବାଦ ରହିବନି, ହେଡମାଷ୍ଟର ପୋଷ୍ଟିଂ ହେଇଯିବେ, ସମସ୍ତେ ପ୍ରମୋସନ ପାଇଯିବେ। ମୁଁ ସେଠି ମୁଖ ସାକ୍ଷୀ, ମୁଁ ସେ ମିଟିଂରେ ବସିଥିଲି 2017 ମସିହା, ଯେତେବେଳେ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମହୋଦୟ ଉପସ୍ଥିତ ଥିଲେ, ବିଭାଗୀୟ କମିଶନର ଥିଲେ। ମୁଁ ସେ ମିଟିଂରେ ମୁଖ ସାକ୍ଷୀ। ଆପଣମାନେ କ୍ୟାଡର ପ୍ରମୋସନ ପାଇଯିବେ, ବହୁ ଶିକ୍ଷକ ଉପରକୁ ଉପରକୁ ଚାଲିଯିବେ, ଏତେ ଝଗଡ଼ା ହବନି, ଝାମେଲା ହବନି। ଆଜି ପ୍ରମୋସନର ଅବସ୍ଥା ଓଡ଼ିଶାରେ ଆପଣମାନେ ଦେଖୁଛନ୍ତି, କି ଅବସ୍ଥାରେ ଓଡ଼ିଶାର ପ୍ରମୋସନର ଅବସ୍ଥା, ପ୍ରାଥମିକ ଶିକ୍ଷକର ପ୍ରମୋସନର ଅବସ୍ଥା ଆପଣମାନେ ଦେଖନ୍ତୁ। 2200 ଗ୍ରେଡ ପେ ଭଳି ରାଜ୍ୟରେ ଯୋଉ କୁତ୍ସିତ ପ୍ରଥା ଅଛି, ଭାରତ ବର୍ଷର ଆଉ କୋଉଠି ଏଭଳିଆ ପ୍ରଥା ନ ରହୁ ଆମେ ଆଶା କରୁଛୁ। 2200, 2400, 2800, ଗୋଟେ ଶିକ୍ଷକ 20 ବର୍ଷ ଚାକିରି କଲାଣି, ତାର ଅବସ୍ଥା ଦେଖନ୍ତୁ, ଓଡ଼ିଶାର ପ୍ରାଥମିକ ଶିକ୍ଷକର ଅବସ୍ଥା। ଆଜିକା ଡେଟ୍ରେ କେତେ ହାୟର କ୍ୱାଲିଫାଏଡ ଶିକ୍ଷକତା କରିବା ପାଇଁ ଆସୁଛନ୍ତି, OTET ଦେଇ ଆସୁଛନ୍ତି। ସେମାନେ ପ୍ରାଇମେରୀରେ କାମ କରୁଥିଲେ ମଧ୍ୟ ତାଙ୍କ ଦରମା ଗଣ୍ଡକ ଏତେ ନିମ୍ନ ସ୍ତରର ଅଛି, ସେ ତାର ପିଲା ଛୁଆକୁ କଣ ପାଠ ପଢେଇବ, ସ୍ୱପ୍ନ କଣ ଦେଖିବ, ନିଜର କଣ କରିବ ଏ ଅବସ୍ଥାରେ? ଇଏ ଆଜି ଆମ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଆନ୍ଧ୍ରପ୍ରଦେଶର ପେ ସ୍କେଲ ଆପଣମାନେ ଦେଖନ୍ତୁ, 5 ବର୍ଷ ରିଭିଜନ କଥା ଦେଖନ୍ତୁ, ସ୍ୱାସ୍ଥ୍ୟ ବୀମାର କଥା ଦେଖନ୍ତୁ, 6, 12, 18 MSCB RSC ଭଳିଆ କଥା ଦେଖନ୍ତୁ, ବହୁତ ଉଚ୍ଚରେ ବର୍ତ୍ତମାନ। ହାଉସ ରେଣ୍ଟ ଦେଖନ୍ତୁ, 10% ହାରରେ ଯିଏ 40,000 ଦରମା ପାଉଛି, 4,000 ଟଙ୍କା ହାଉସ ରେଣ୍ଟ ମିନିମମ୍ ଗ୍ରାମାଞ୍ଚଳରେ। ସହରାଞ୍ଚଳ କଥା ତ 12-15% ଥିବ ବୋଲି ଆଶା ଏବଂ ଖବର ମିଳୁଛି। ତେଣୁ ଏ ଦୃଷ୍ଟିରୁ ଇଏ ଗୋଟେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଏବଂ ଆଗାମୀ କିଛି ଦିନ ଭିତରେ ସରକାର, ରାଜ୍ୟ ସରକାର ନିର୍ବାଚନକୁ ଯିବେ, ବିଧାନସଭା ଭଙ୍ଗ ହବ ଅଳ୍ପ ସମୟ ହାତରେ। ଆମେ ନିଶ୍ଚିତ ନିବେଦନ ରଖିବୁ ରାଜ୍ୟ ସରକାରଙ୍କୁ, ନିଶ୍ଚିତ ନିବେଦନ ରଖିବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ପ୍ରାଥମିକ ଶିକ୍ଷକଙ୍କୁ ଉଚିତ ନ୍ୟାୟ ମିଳୁ, ସଠିକ ସାଲାରୀ ମିଳୁ, ସ୍ୱାସ୍ଥ୍ୟ ବୀମା ମିଳୁ, ହାଉସ ରେଣ୍ଟରେ ପରିବର୍ତ୍ତନ କରାଯାଉ। ଏ କଥାର ଜରୁରୀ ଅଛି, ଆବଶ୍ୟକତା ଅଛି। ଶିକ୍ଷକ ଆଜି ସମ୍ପୂର୍ଣ୍ଣ ଭାବରେ ଉପେକ୍ଷିତ ହେଇଛନ୍ତି। ଓଡ଼ିଶାର ପ୍ରାଥମିକ ଶିକ୍ଷକ, ତାଙ୍କୁ ନ୍ୟାୟ ମିଳୁ। ଏବଂ ଆମ ସଂଘ ପରମ୍ପରା ହିସାବରେ ଗତ 16 ତାରିଖରେ ସମଗ୍ର ଓଡ଼ିଶା ଯେତେବେଳେ ଏକାଠି ଥିଲା, ଆମେ ରାଜ୍ୟ ସରକାରଙ୍କୁ ସମ୍ମାନ ଦେଇ 7 ଦିନ ଆମେ ଏକ୍ସଟେନସନ କରିଛୁ। ଆଜିକୁ 9 ଦିନ ହେବାକୁ ବସିଲାଣି। ତେଣୁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ ରହିବ, ବାରମ୍ବାର ଆଲୋଚନା ଯୋଉ ଚାଲିଛି ତାକୁ ସ୍ୱାଗତ କରୁଛୁ, କିନ୍ତୁ ଆଲୋଚନାକୁ ସ୍ଥଗିତ ରଖି ଶିକ୍ଷକମାନଙ୍କ ପାଇଁ କ'ଣ ଆପଣମାନେ ରଖିଛନ୍ତି? ଶିକ୍ଷକମାନଙ୍କ ପାଇଁ, ପ୍ରାଥମିକ ଶିକ୍ଷକ ପାଇଁ କି ପ୍ରକାର ଆଚିଭମେଣ୍ଟ ଦେବା ପାଇଁ ଆପଣମାନେ ଚାହୁଁଛନ୍ତି, ତାକୁ ସ୍ପଷ୍ଟ କରନ୍ତୁ। ଏତେ ବଡ଼ ସଂଘ, ପାଖାପାଖି 1.5 ଲକ୍ଷ ଶିକ୍ଷକଙ୍କର ସଂଘ, ଯୋଉଠି ଆମ ସାଥିରେ ଆମ ଭାଇ ଜୁନିୟର ଟିଚର ମାନେ ସାମିଲ ହେଇଛନ୍ତି, ଏମଏଲଇ ଟିଚର ମାନେ ସାମିଲ ହେଇଛନ୍ତି, ଓପିଏସ୍ ବଡ଼ ଭାଇ ମାନେ ସାମିଲ ହେଇଛନ୍ତି, ଏକ୍ସ କ୍ୟାଡର ଭାଇମାନେ ସାମିଲ ହେଇଛନ୍ତି। ତେଣୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ତାଙ୍କର ସ୍ପଷ୍ଟ ବାର୍ତ୍ତା ରଖନ୍ତୁ। ସ୍ପଷ୍ଟ ବାର୍ତ୍ତା ଆମେ ଚାହୁଁଛୁ। ଆପଣ କଣ କରିବା ପାଇଁ ଚାହୁଁଛନ୍ତି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ? ନା ଏମିତି ଆଲୋଚନାରେ ଆପଣଙ୍କର ଦେଖୁଛୁ, ଚେଷ୍ଟା କରୁଛୁ, ବଜେଟ କରୁଛୁ, ମନ୍ତ୍ରିସ୍ତରୀୟ କମିଟିକି ପଠେଇବୁ, ସମୟ କାହିଁକି ଆମ ପାଇଁ ଗଡଉଛନ୍ତି ଆପଣ? କାହିଁକି ସମୟ ଗଡଉଛନ୍ତି? ତେଣୁ ସମୟ ଗଡେଇବାର ଆବଶ୍ୟକତା ନାହିଁ। ଶିକ୍ଷକମାନେ ହତାଶ ହେଉଛନ୍ତି, ମନୋବଳ ସେମାନଙ୍କର କମି କମି ଯାଉଛି। ଓଡ଼ିଶା ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ ଆପଣମାନେ ସୁବିଧା ଦିଅନ୍ତୁ, ସୁଯୋଗ ଦିଅନ୍ତୁ। ତେଣୁ ଏଇ ଦୃଷ୍ଟିକୋଣରୁ ନିଶ୍ଚିତ ନିବେଦନ କରିବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କ ପାଖରେ, ଆପଣ ଯଥାଶୀଘ୍ର, ଯେତେ ଶୀଘ୍ର ହୋଇପାରେ ଆନାଉନ୍ସମେଣ୍ଟ କରନ୍ତୁ, ଘୋଷଣା କରନ୍ତୁ ଯେ ପ୍ରାଥମିକ ଶିକ୍ଷକ ଏତିକି ହାରରେ ଏଇ ଷ୍ଟେଜରେ ପହଞ୍ଚିବେ। ଆପଣ ନିଶ୍ଚିତ ବିଚାର କରନ୍ତୁ, ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଆଜି ଓଡ଼ିଶାରେ କୋଉ ଷ୍ଟେଜରେ ଅଛନ୍ତି, ଆନ୍ଧ୍ରପ୍ରଦେଶରେ କୋଉ ଷ୍ଟେଜରେ, ରାଜ୍ୟ ଭାରତ ବର୍ଷର 22ଟି ରାଜ୍ୟରେ କୋଉ ଷ୍ଟେଜରେ ଅଛନ୍ତି। କାହିଁକି ଆଜି ଏ ପେ ରହିଛି? ଅନ୍ୟାନ୍ୟ ବର୍ଗର କର୍ମଚାରୀ ଆଜି 4200 ଗ୍ରେଡ୍ ପେ ଡିମାଣ୍ଡ କରୁଛନ୍ତି। ଆମ ସହିତ ସମାନ କ୍ୱାଲିଫିକେସନ ଆଜି ଅନେକ ଜାଗାରେ ପହଞ୍ଚି ସାରିଲେଣି, କିନ୍ତୁ କାହିଁକି ପେ ରିଭିଜନ ହଉନି? କାହିଁକି ଆମର କ୍ୟାଡରରେ ସଂଶୋଧନ ହଉନି? ଯୋଉ କ୍ୟାଡରଟି 19 ମସିହାରେ ହେଇଛି, ଅନେକ ଗୁଡ଼ିଏ ଫଲ୍ଟି ରହିଯାଇଛି ତା ଭିତରେ। ଓଡ଼ିଶାରେ ପ୍ରମୋସନ ପାଇପାରୁନାହାନ୍ତି ଶିକ୍ଷକମାନେ। ବିଭିନ୍ନ ଜିଲ୍ଲାରେ ପ୍ରମୋସନ ଅଟକି ରହିଛି। ଗୋଟେ ଅଡୁଆ ସୂତା ଭଳି ପ୍ରାଥମିକ ଶିକ୍ଷକ ଛନ୍ଦି ହେଇ ଆଜି ପଡ଼ିଛି। ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ଇଏ ଦୂର ହେବାର ଆବଶ୍ୟକତା ରହିଛି। ଓଡ଼ିଶାର ପ୍ରତିଟି ବ୍ଲକ, ପ୍ରତିଟି କ୍ଲଷ୍ଟର, ପ୍ରତିଟି ଜିଲ୍ଲା, ସମଗ୍ର ଓଡ଼ିଶା ଆଜି ଶିକ୍ଷକମାନେ ନିଶ୍ଚିତ ଭାବରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଆଉ ସମୟ ନାହିଁ ଆମମାନଙ୍କ ପାଖରେ। ମୁଁ ନିବେଦନ କରିବି ରାଜ୍ୟ ସରକାରଙ୍କୁ, ଆମ ଗୁହାରି ଶୁଣନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ ପ୍ରତିଟି ପ୍ରାଥମିକ ଶିକ୍ଷକଙ୍କୁ। ଆମେ ଆପଣଙ୍କ ମାନଙ୍କ ପାଖରେ ନିଶ୍ଚିତ ଭାବରେ ଋଣୀ ହବୁ। ଭାରତବର୍ଷର ଅନ୍ୟ ରାଜ୍ୟର ଯେଉଁଭଳି ଦରମା ରହିଛି, ସେ ରାଜ୍ୟର ଦରମା ସହିତ ତାକୁ ସମତୁଲ କରନ୍ତୁ। ସ୍ୱାସ୍ଥ୍ୟ ବୀମା ବି ଆମ ପାଇଁ ବ୍ୟବସ୍ଥା କରନ୍ତୁ। ଅତି କମରେ ଆନ୍ଧ୍ର ଭଳି 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରନ୍ତୁ। ଆମର 225 ଟଙ୍କା ଆପଣ କାଟନ୍ତୁ କି 250 ଟଙ୍କା କାଟନ୍ତୁ, ଆମର ଆପତ୍ତି ନାହିଁ। ଏବଂ ଘର ଭଡ଼ା ବି ସଂଶୋଧନ କରନ୍ତୁ। ପ୍ରତିଟି ରାଜ୍ୟ ସରକାରଙ୍କର କର୍ମଚାରୀଙ୍କର ଯୋଉ ଘର ଭଡ଼ା 370 ଟଙ୍କା, କୋଉଠି 500 ଟଙ୍କା, ଆପଣ ଚିନ୍ତା କରନ୍ତୁ। ଆମେ ବିଭିନ୍ନ ରାଜ୍ୟରେ ରହିଛୁ, ବିଭିନ୍ନ ଜିଲ୍ଲାରେ ଯାଇ ଚାକିରି ପାଇଛନ୍ତି। 2011 ମସିହା ପରେ ରାଜ୍ୟ ସରକାରଙ୍କର ଯୋଉ ରାଜ୍ୟସ୍ତରୀୟ କ୍ୟାଡରରେ ପୋଷ୍ଟିଂ ଆମେ ପାଇଛେ। ଆଉ ଗୋଟେ କଥା ହଉଛି, ସବୁଠୁ ଦୁର୍ଭାଗ୍ୟର କଥା, ଗୋଟେ ବଦଳି ପଲିସି ଯାହା ଆସିଲା, ସେଥିରେ ଗୋଟେ ଶିକ୍ଷକ ଯିବାର ଆହୁରି ବି ରାସ୍ତା ନାହିଁ। ଯୋଉମାନେ ଗୋଟିଏ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାରେ ଯାଇକରି 700 କିଲୋମିଟର, 600 କିଲୋମିଟର ଚାକିରି କରୁଛନ୍ତି, ସେମାନଙ୍କୁ, ଯୋଉମାନେ 10-12 ବର୍ଷ ଚାକିରି କରୁଛନ୍ତି, ସେମାନଙ୍କୁ ସୁବିଧା ଦିଆଯାଉ। ନିଜ ଗାଁକୁ ଯିବା ପାଇଁ ସୁବିଧା ଦିଆଯାଉ, ନିଜ ଜିଲ୍ଲାକୁ ଯିବା ପାଇଁ ସୁବିଧା ଦିଆଯାଉ, ନିଜ ବ୍ଲକକୁ ଯିବା ପାଇଁ ସୁବିଧା ଦିଆଯାଉ। କୋଉଠି ତାର ବୁଢୀ ମାଟି ଅସୁବିଧାରେ ପଡିଛି, ବାପା ରୋଗଗ୍ରସ୍ତ ହେଇ ପଡିଛି, ପିଲା ଛୁଆକୁ ଦେଖିପାରୁନି ସେ, ସବୁଠି ତ ଟ୍ରାନ୍ସଫର ପଲିସି ଅଛି, ତାକୁ ସୁବିଧା ସୁଯୋଗ ଦିଆଯାଉ। ଇଏ ଯୋଉ ପଲିସି ଆସିଛି, ଏ ପଲିସିରେ କେତେ ଶିକ୍ଷକ ଟ୍ରାନ୍ସଫର ହେବେ? କାହିଁକି ବଦଳିଟାକୁ ସରଳୀକରଣ କରିଦିଆ ନଯାଉଛି? ହଜାର ହଜାର ଶିକ୍ଷକ ବଦଳି ପାଇଁ ନିଜ ପିଲା ଛୁଆଙ୍କୁ ଦେଖିପାରୁନାହାନ୍ତି। 20-25 ବର୍ଷ ଚାକିରି କରିବା ଭିତରେ, 30 ବର୍ଷ ଚାକିରି କରିବା ଭିତରେ ତାକୁ ବଦଳିର ସୁବିଧା ଦିଆଯାଉନି ରାଜ୍ୟ ସରକାରଙ୍କର। ଏଭଳିଆ ସୁବିଧା ଠିକ ଢଙ୍ଗରେ ପାଇପାରିବେ ନାହିଁ ସେମାନେ। ଅତି କମ ତ 10 ବର୍ଷ ପରେ ବଦଳିର ସୁବିଧା ଦିଆଯାଉ ଗୋଟେ ଶିକ୍ଷକକୁ। ସିଧାସଳଖ ବଦଳିର ନିଜ ଜିଲ୍ଲାକୁ ଯିବାର ସୁବିଧା ଦିଆଯାଉ ତାକୁ। ବଦଳି କ୍ଷେତ୍ରରେ ଯୋଉ ପଲିସି ଆସିଲା, ଏଠିରେ ବେଶୀ ଲୋକ ଉପକୃତ ହେବେନି। ତେଣୁ ବଦଳି କ୍ଷେତ୍ରରେ ମଧ୍ୟ ସହଯୋଗ କରାଯାଉ। ରାଜ୍ୟ ସରକାରଙ୍କର ଏ ପଲିସି ଚେଞ୍ଜ କରାଯାଉ। ଏଥିରେ କେତେ ଲୋକ ଯିବେ? ପତ୍ନୀର ଦେହ ଖରାପ, ଛୁଆଟିର ଦେହ ଖରାପ ଘଟଣାରେ ଯିବେ, ସମାନ ମ୍ୟୁଚୁଆଲ ଗ୍ରାଉଣ୍ଡରେ ଟ୍ରାନ୍ସଫର ହେବେ। କେତେ ଲୋକ ଯିବେ? ଭ୍ୟାକେନ୍ସି କାଡରରେ ଯିବେ। ଯାହା ଥିଲା ତା ଦେହରେ ସାମାନ୍ୟ ପରିବର୍ତ୍ତନ ହେଇଛି, ସାମାନ୍ୟ ପରିବର୍ତ୍ତନ ହେଇଛି। କିନ୍ତୁ ଯୋଉ ଆଶା କରାଯାଉଥିଲା ବଦଳି କ୍ଷେତ୍ରରେ ସୁବିଧା ହବ, ସେ ବଦଳି କ୍ଷେତ୍ରରେ ଶିକ୍ଷକଙ୍କୁ ସୁବିଧା ଦିଆଯାଉନି। ତେଣୁ ପ୍ରାଥମିକ ଶିକ୍ଷକଙ୍କର ଅନେକ ସମସ୍ୟା ଅଛି, ଏ ସମସ୍ୟା ଦୂର କରାଯାଉ। ଏବଂ ଆମେ ସମସ୍ତେ ଯୋଉ ଆଜି ଏକାଠି ହେଇଛେ, ଏକ୍ସ କ୍ୟାଡର ଯୋଉ ଭାଇମାନେ ଆମ ସହିତ ସଂଘରେ ଏକାଠି ହେଇଛନ୍ତି, ଗୋଟିଏ ଯାଇଛୁ ଆମେ, ଏକ୍ସ କ୍ୟାଡର ଭଳି ପ୍ରଥାକୁ ଉଚ୍ଛେଦ କରାଯାଉ, ଏକ୍ସ କ୍ୟାଡରକୁ ଉଠେଇ ଦିଆଯାଉ। ଶିକ୍ଷା ସହାୟକ ପଲିସିକୁ ଆପଣମାନେ ପୁଣି ସ୍କିମାଟିକରେ ଆଣୁଛନ୍ତି କଣ ପାଇଁ ଆଜ୍ଞା? ଆନ୍ଧ୍ରପ୍ରଦେଶରେ ଯଦି ରେଗୁଲାର ପୋଷ୍ଟିଂ ଅଛି, ଓଡ଼ିଶାରେ କରାଯାଉ। ଓଡ଼ିଶାରୁ କୁତ୍ସିତ ପ୍ରଥା କଣ୍ଟ୍ରାଚୁଆଲ ଉଠେଇ ଦିଆଯାଉ ପ୍ରାଥମିକ ଶିକ୍ଷାରେ, ସବୁ ଉପକୃତ ହେବେ, ଉପକୃତ ନିଶ୍ଚିତ ହେବେ। ଏବଂ ଏ ଗ୍ରେଡ୍ ପେଟାକୁ ନିଶ୍ଚିତ ଭାବରେ ବଦଳ କରାଯାଉ, ଚେଞ୍ଜ କରାଯାଉ, ପ୍ରାଥମିକ ଶିକ୍ଷକଙ୍କୁ ନ୍ୟାୟ ମିଳୁ। ପ୍ରାଥମିକ ଶିକ୍ଷକକୁ ଆପଣ ସମ୍ମାନର ସହିତ ବଞ୍ଚିବାକୁ ଦିଅନ୍ତୁ, ତାଙ୍କ ଅଧିକାର ଦିଅନ୍ତୁ, ଅନ୍ୟ ରାଜ୍ୟ ଭଳି ସୁବିଧା ଦିଅନ୍ତୁ ନିଶ୍ଚିତ।